ଲବଣତୀର୍ଥ ମଣ୍ଡଳ ଇଞ୍ଚୁଡ଼ି ସ୍ମୃତି ପୀଠରେ ସ୍ୱଚ୍ଛତା ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଇଞ୍ଚୁଡ଼ି ପଞ୍ଚାୟତରେ ଥିବା ଲବଣତୀର୍ଥ ମଣ୍ଡଳ ସଭାପତି ମାନସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ଦିବା 10ଟା ଘଟିକା ସମୟରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଇଞ୍ଚୁଡ଼ି ସ୍ମୃତି ପୀଠରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କରିବା ସହ ମାଲ୍ୟାର୍ପଣ କରିଥିଲେ। ପରେ ନିକଟରେ ଥିବା ଇଞ୍ଚୁଡ଼ି ସରକାରୀ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ପରିଡ଼ା, ଲବଣତୀର୍ଥ ମଣ୍ଡଳର ପୂର୍ବତନ ସଭାପତି ବିଭୂତି ରଞ୍ଜନ ସେନାପତି, ସର୍ବେଶ୍ୱର ଦାସ, ଅଜୟ ବାରିକଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆମର ଅଗଷ୍ଟ 9 ତାରିଖ ଠାରୁ, ଯେଉଁ କ୍ରାନ୍ତି ଦିବସ ଠାରୁ ଆରମ୍ଭ କରିକି ଅଗଷ୍ଟ 15 ପର୍ଯ୍ୟନ୍ତ ହର ଘର ତିରଙ୍ଗା ଭଳି ଆଜି ବି ମଧ୍ୟ ସବୁ ମହାପୁରୁଷମାନଙ୍କର, ଆଜି କୋଡ଼ାଠାରେ ଆମେ ଶହୀଦ ଗଙ୍ଗାରାମଙ୍କର ସ୍ମୃତିପୀଠରେ ତାଙ୍କୁ ସଫେଇ କାର୍ଯ୍ୟକ୍ରମ ଥିଲା, ମାଲ୍ୟାର୍ପଣ ଥିଲା। ସେହିପରି ଭାବରେ ଏଠି ଇଞ୍ଚୁଡ଼ିଠାରେ ବି ମଧ୍ୟ କରାଯାଉଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ସବୁ ଜାଗାରେ ଏଇଭଳି କାର୍ଯ୍ୟକ୍ରମ, ଯେଉଁ ମହାପୁରୁଷମାନଙ୍କର ସ୍ମୃତିପୀଠ ଯାଇକି ସଫେଇ କାର୍ଯ୍ୟକ୍ରମ, ପୁଷ୍ପମାଲ୍ୟ ଦିଆଯାଉଛି। ଇଏ ହେଉଛି ଅଗଷ୍ଟ 15 କ୍ରାନ୍ତି ଦିବସ ଠାରୁ, 9 ତାରିଖ ଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲି ରହୁଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିମି, ଆମେ ଯେତେବେଳେ ଜାତୀୟ ପତାକାଟାକୁ ନିଜ ଘରେ ଲଗେଇବା, ଯେଉଁଠି ଲଗେଇବା, ତାକୁ ସମ୍ମାନ ସହିତ ରଖିବା। ଜାତୀୟ ପତାକା ଆମର ପ୍ରତୀକ, ଆମର ସିଏ ହେଉଛି ଆମର ପରିଚୟ, ଭାରତବର୍ଷର ପରିଚୟ ସିଏ। ଯେତେବେଳେ ଆମେ ପତାକାଟାକୁ ରାଲି କରୁ ବା ଯାହା କରୁଛୁ ବା ଘରେ ଲଗାଉଛୁ, ମୁଁ ଆପଣଙ୍କ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ନିବେଦନ କରିମି, ଅନୁରୋଧ କରୁଛି, ପତାକାକୁ ଘର ଆଗରେ ସେଇ ଢଙ୍ଗରେ ହିଁ ଲଗେଇବା, ସମ୍ମାନ ସହିତ ଲଗେଇବା ଆଉ ଘର ଆଗରେ ଠିଆ ହେଇକି ଫଟୋ ସହିତ ସୋସିଆଲ ମିଡ଼ିଆ ନିଜ ପୋଷ୍ଟରେ ପୋଷ୍ଟ କରିବା।
ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।